ଧରା ଦିଅ ମୋ ନୀଳ ନୟନା।
ଏଇ, ଛୁନା ମତେ, ଛୁନା।
ତତେ ଛୁଇଁବା ପାଇଁ ମୁଁ ପୁରା 10 ଲକ୍ଷ ଦେଇଛି।
ହଁ, ଦେଇଛୁ, ହେଲେ ମତେ ଛୁଇଁବା ପାଇଁ ନୁହଁ, ତୋ ଭାଗ୍ୟ ବଦଳେଇ ଦବା ପାଇଁ।
ଠିକ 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 ଠିକ, ତତେ ଛୁଇଁ ଦେଲେ ମୋ ଭାଗ୍ୟ ବଦଳିଯିବ। ଆମ ବାହୁ ବନ୍ଧନ ଜାବୁଡ଼ି ଧରିଲେ ମୋ ଦେହରେ ସୌଭାଗ୍ୟର ଡେଣା ଲାଗିଯିବ। ଆଉ ତମ ନାଲି ଟୁକୁ ଟୁକୁ ଓଠ ସହିତ ମୋ ଓଠ ମିଶିଗଲା ପରେ ଭାଗ୍ୟ ଆକାଶରେ ଉଡ଼ିବା ଆରମ୍ଭ ହେଇଯିବ। ଆଉ ତମର ଏ ଭୋକିଲା ଦେହଟା ଉପଭୋଗ କରି ସାରିବା ପରେ ମୋ ଭାଗ୍ୟର ଦରୱାଜାଟା ଖୋଲିଗଲା ବୋଲି ଜାଣେ। ସେ ମିଳନର ଭାଗ୍ୟ, ସେ ମିଳନ ମୋର ମୁକ୍ତି।
ମୁକ୍ତି ନୁହେଁ ରାକ୍ଷସ, ନର୍କ ଭୋଗିବୁ ତ।
ତମକୁ ପାଇବା ପାଇଁ ନର୍କଠୁ ଆହୁରି ନିଷ୍ଠୁର ଜାଗାକୁ ଯିବା ପାଇଁ ମୁଁ ପଛେଇ ଯିବିନି।
କାହିଁକି ତୋର ପ୍ରତାରଣା, କଣ ପାଇଁ?
କେବଳ ତମ ରୂପ, ତମ ରୂପ ମତେ ପାଗଳ କରିଯାଇଛି। ନାରୀର ରୂପ ପାଖରେ ଦେବତା, ମଣିଷ, ଯକ୍ଷ, ରାକ୍ଷସ ସମସ୍ତେ ହାର ମାନିଛନ୍ତି। ମୁଁ ତ ଅଭିଆଡ଼ା, ୟଙ୍ଗ ଟୋକା।
ତୁ ଅଭିଆଡ଼ା ହେଇପାରୁ, କିନ୍ତୁ ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି।
ଆଉ କଣ ସେ ସ୍ୱାମୀକୁ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଭଲରେ ମୁଠେ ଖାଇବାକୁ ଦେଇପାରେନି, ଭଲରେ ପିନ୍ଧିବାକୁ ଦେଇପାରେନି, ସେଇଟା କି ସ୍ୱାମୀ? ମୋ ପାଖରେ ଅଚଳାଚଳ ସମ୍ପତ୍ତି, ଟଙ୍କା ସୁନାରେ ପୋତି ପକାଇବି। ଏ ଏରିଆ ଛାଡ଼ି ଗୋଟେ ନୂଆ ଏରିଆକୁ ନେଇଯିବି। ଏଠି ହସିବା, ଖେଳିବା, ନୂଆ ସଂସାର କରିବା।
ଦରକାର ନାହିଁ ମୋ ସେ ପାପ ସଂସାର, ମୁଁ ତତେ ଘୃଣା କରେ।
ମୁଁ ତମକୁ ପ୍ରାଣ ଦେଇ ଭଲ ପାଏ। ଏ ବାହୁବଳି ଶ୍ରୀରାମର ତମେ ହବ ସୀତା।
ଏଇ, ତୁ ଶ୍ରୀରାମ ନୁହେଁ, ତୁ ଗୋଟେ ମାୟାବୀ ରାବଣ। ମାୟା କରି ମୋ ସ୍ୱାମୀଠାରୁ ମତେ ଛଡ଼େଇ ଆଣିଛ।
ଏ ମୁଁ ମାୟାବୀ ରାବଣ। ଏଇ ନିଘଞ୍ଚ ଜଙ୍ଗଲ ଭିତରେ କରିବି ମୁଁ ସୀତା ହରଣ। ମାମା, ମାମା,
ମାମା, ମାମା, ମାମା! ତମେ କୁଆଡ଼େ ଗଲ ମାମା? ତମ ବିନା ମୁଁ ବଞ୍ଚି ପାରିବିନି ମାମା, ମୁଁ ତମ ବିନା ବଞ୍ଚି ପାରିବିନି। ତମକୁ ଖୁବ ଶୀଘ୍ର ନେଇ ଆସିବି ମାମା, ଏ ଖୁବ ଶୀଘ୍ର।
ବିଶ୍ୱାସ ବି ବେଳେ ବେଳେ ପାଲଟେ ଯାର, ହସ କରି ନେଇଯାଏ ଲୁହର ଜୁଆର।